ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୋ ଆଜି ଆମେ ଇଂଲିଶ ଗ୍ରାମାରର ଆମେ ଟେନ୍ସ କ'ଣ ଏବଂ ଟାଇମ୍ କ'ଣ, ଟେନ୍ସ ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ୍ ଜାଣିବା ଏବଂ ଟାଇମ୍ ବିଷୟରେ ମଧ୍ୟ ଜାଣିବା। ତ ଆଜି ହେଉଛି ଆଜିର ଏଇ ଯେଉଁ ଭିଡ଼ିଓରେ ଆମେ ଟେନ୍ସ ଆଉ ଟାଇମ୍, କେଉଁ ସେଣ୍ଟେନ୍ସ କେଉଁ ଟାଇମ୍ର ବା କେଉଁ ଟେନ୍ସର, ତାହା ଆମେ ଜାଣିବା। ସୋ ଠିକ୍ ଅଛି। ତ ଆଜି ଆମେ ସ୍ପେଶିଆଲି ଟେନ୍ସ ବିଷୟରେ ଏବଂ ଟାଇମ୍ ବିଷୟରେ କି ଚିହ୍ନିବା ଫ୍ରେଣ୍ଡସ୍ ଯେ କେଉଁ ସେଣ୍ଟେନ୍ସ କେଉଁ ଟେନ୍ସର ୟା କେଉଁ ଟାଇମ୍ର, ସେଇଟା ଆମେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଇଂରାଜୀରେ ଟେନ୍ସ ସାଧାରଣତଃ ତିନିଟି ଟେନ୍ସ, ତିନି ପ୍ରକାର। ଟେନ୍ସ କେତେ ପ୍ରକାର ଫ୍ରେଣ୍ଡ? ଇଂରାଜୀରେ ଟେନ୍ସ ତିନି ପ୍ରକାର। ଠିକ୍ ଅଛି ଫ୍ରେଣ୍ଡସ୍, ଟେନ୍ସ କେତେ ପ୍ରକାର? ତିନି ପ୍ରକାର। ତ କେଉଁ କେଉଁ ଟେନ୍ସ ଅଛି ଇଂରାଜୀରେ? ଟେନ୍ସର ଅର୍ଥ ହେଉଛି ଫ୍ରେଣ୍ଡସ୍ କାଳ। ଆଉ ଏଇ ଯେଉଁ ଟେନ୍ସ ହେଉଛି ତିନି ପ୍ରକାର ଇଂରାଜୀରେ। ଆଉ ଏଇ ଯେଉଁ ଟେନ୍ସ, କେଉଁ କେଉଁ ଟେନ୍ସ ଅଛି? ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର ଟେନ୍ସ। ଠିକ୍ ଅଛି ଫ୍ରେଣ୍ଡସ୍, ଟେନ୍ସ କେତେଟି ଅଛି? ତିନିଟି, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ। ଫ୍ରେଣ୍ଡସ୍, ଏଇ ଯେଉଁ ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆମେ ଚିହ୍ନିବା କିପରି ଯେ ବାକ୍ୟର ଶେଷରେ ଯଦି ଲ, ଲା, ଲି, ଲୁ, ଲେ ଥାଏ, ବାକ୍ୟର ଶେଷରେ କ'ଣ ଥାଏ? ଯଦି ଲ, ଲା, ଲି, ଲୁ, ଲେ ଥିବ, ସେଇ ବାକ୍ୟଟି ହେଉଛି ପାଷ୍ଟ ଟେନ୍ସରେ ଅଛି ବୋଲି ଆମେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଯଦି ବାକ୍ୟ ଶେଷରେ ଯଦି ବବା, ବି, ବେ ଥିବ, ତ ସେଇ ବାକ୍ୟ କ'ଣ କହିବା ଆମେ? ସେଟା ଫ୍ୟୁଚର ଟେନ୍ସରେ ଅଛି ବୋଲି ଜାଣିବା। ଆଉ ବାକି ଯଦି ଲ, ଲା, ଲି, ଲୁ, ଲେ ଆଉ ବବା, ବି, ବେକୁ ଛାଡ଼ିଦେଲେ ଯଦି ଅନ୍ୟ କେଉଁ ଅକ୍ଷର ଥାଏ ଲାଷ୍ଟରେ, ତ ସେଇଟା ହେଉଛି ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ଆମେ ଜାଣିବା। ସୋ ଫ୍ରେଣ୍ଡସ୍, ସେଇଭଳି ଦେଖନ୍ତୁ, ଟେନ୍ସ ଯେପରି ତିନି ପ୍ରକାର, ଟାଇମ୍ ମଧ୍ୟ ତିନି ପ୍ରକାର। ଠିକ୍ ଅଛି ଫ୍ରେଣ୍ଡସ୍, ଯେ ଟାଇମ୍ ତିନିଟି ଅଛି, ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଆଉ ଫ୍ୟୁଚର ଟାଇମ୍। ଠିକ୍ ଅଛି ଫ୍ରେଣ୍ଡସ୍, କେଉଁ କେଉଁ time? Present time, past time ଆଉ future time. So friends, tense ମଧ୍ୟ ତିନି ପ୍ରକାର, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ଟାଇମ୍ ମଧ୍ୟ ତିନିଟି, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ତ ଆମେ ଦେଖନ୍ତୁ, ଏଇ ଯେଉଁ ଟାଇମ୍ ମଧ୍ୟ ସେଇଭଳି ଯଦି ଲଲା ଲୁଲେ ଥିବ, ସେଇଟା ହେଉଛି ପାଷ୍ଟ ଟାଇମ୍ରେ ଅଛି ବୋଲି ଜାଣିବା ଏବଂ ଯଦି ବବା ବି ଥିବ, ସେଇଟା ହେଉଛି ଫ୍ୟୁଚର ଟାଇମ୍ରେ ଅଛି ବୋଲି ଜାଣିବା। ଆଉ ବାକି ଯଦି ଲଲା ଲୁଲେ ଆଉ ବବା ବି ୱେକୁ ଛାଡ଼ିଦେଲେ ଅନ୍ୟ କୌଣସି ଅକ୍ଷର ଯଦି ଲାଷ୍ଟରେ ଥିବ ବାକ୍ୟର, ତ ତେବେ ସେଇଟା ହେଉଛି ପ୍ରେଜେଣ୍ଟ ଟାଇମ୍ରେ ଅଛି ବୋଲି ଜାଣିବା। ସୋ ଫ୍ରେଣ୍ଡସ୍, ଆସନ୍ତୁ, ତିନୋଟି ବାକ୍ୟ ଦେଇଛି, ଦେଖନ୍ତୁ ଯେ କେଉଁ ବାକ୍ୟ କେଉଁ ଟେନ୍ସରେ, କେଉଁ ଟେନ୍ସର ବା କେଉଁ ଟାଇମ୍ର ଦିଆଯାଇଛି, ସେଇଟା ଆପଣମାନେ ଚିହ୍ନନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଦେଇଛି, ପ୍ରଥମ ବାକ୍ୟ ଦେଇଛି ଯେ ମୁଁ ରାମ ସହିତ ଭାତ ଖାଏ। ଦେଇଛି ମୁଁ ରାମ ସହିତ ଭାତ ଖାଏ। ଦେଖନ୍ତୁ, ମାଧବ ମୋତେ ବହି ଦେଉଥିଲା, ଗୋପାଳ ଗପଟିଏ ଲେଖିବ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ତିନୋଟି ବାକ୍ୟ ଦେଇଛି ନା, ଏଇ ଯେଉଁ ତିନୋଟି ବାକ୍ୟର ଶେଷରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଶେଷରେ ମୁଁ ରାମ ସହିତ ଭାତ ଖାଏ, ଖାଏ, ତା ଲାଷ୍ଟରେ କ'ଣ ଦେଇଛି? ଏ ଦେଇଛି। କ'ଣ ଦେଇଛି? ଏ ଦେଇଛି। କ'ଣ ଲଲାଲୁଲେ ଅଛି କି? ନାହିଁ, ଲଲାଲୁଲେ ନାହିଁ, ବବା ବିବୁବେ ବି ନାହିଁ। ତ ଏଇଟା କ'ଣ? ଲ ନାହିଁ ନା ବ ନାହିଁ? ଲ ନାହିଁ, ବ ବି ନାହିଁ। ତ ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସରେ ବା ପ୍ରେଜେଣ୍ଟ ଟାଇମ୍ରେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଦ୍ୱିତୀୟ ବାକ୍ୟ କ'ଣ ଦେଇଛି ଯେ ମାଧବ ମୋତେ ବହି ଦେଉଥିଲା। ମାଧବ ମୋତେ ବହି ଦେଉଥିଲା। ତ ଦେଉଥିଲା, ଦେଖନ୍ତୁ ଲାଷ୍ଟରେ କ'ଣ ଅଛି? କେଉଁ କେଉଁ ଅକ୍ଷର ଅଛି? ଲ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଲାଷ୍ଟରେ ଲା ବା ଲ ଅଛି। ତ ଲ ବା ଲା ଥିଲେ ଆମେ କେଉଁ ଟେନ୍ସରେ ବୋଲି ଜାଣିବା? ଲ ବା ଲା ଥିଲେ ସେଇଟା ହେଉଛି ପାଷ୍ଟ ଟେନ୍ସରେ ଅଛି ବୋଲି ଆମେ ଜାଣିବା। ତ ଏଇ ଯେଉଁ ଦ୍ୱିତୀୟ ନମ୍ବର ବାକ୍ୟ, ସେଇଟା ହେଉଛି ପାଷ୍ଟ ଟେନ୍ସରେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦ୍ୱିତୀୟ ନମ୍ବର ବାକ୍ୟରେ କ'ଣ ଦେଇଛି ଦେଖନ୍ତୁ ଯେ ଗୋପାଳ ଗପଟିଏ ଲେଖିବ। ଗୋପାଳ ଗପଟିଏ ଲେଖିବ, ଶେଷରେ କ'ଣ ଅଛି? ବ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଶେଷରେ କ'ଣ ଅଛି? ବ ଅକ୍ଷର ଅଛି। ତ ବ ଅକ୍ଷର ଥିଲେ କେଉଁ ଟେନ୍ସ ବୋଲି ଆମେ ଜାଣିବା? ବ ଅକ୍ଷର ଯଦି ଥିବ, ସେଇଟା ହେଉଛି ଫ୍ୟୁଚର ଟେନ୍ସ ବୋଲି ଜାଣିବା ବା ଫ୍ୟୁଚର ଟାଇମ୍ ବୋଲି ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍, I Hope ଆପଣମାନେ ବୁଝିପାରୁଛନ୍ତି ଏବଂ ଜାଣିପାରୁଛନ୍ତି ଯେ କେଉଁ ବାକ୍ୟ କେଉଁ ଟେନ୍ସରେ ଅଛି ବା କେଉଁ ଟାଇମ୍ରେ ଅଛି ବୋଲି ଜାଣିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଟାଇମ୍ ବାକ୍ୟ ଗୁଡ଼ିକ ଆମେ ଚିହ୍ନିବା, କେଉଁଟା କେଉଁ ଟେନ୍ସରେ ବା କେଉଁ ଟାଇମ୍ରେ ଅଛି ତାହା ଜାଣିବା। ଆସନ୍ତୁ ଆଉ ଭଲ ଭାବରେ ଚିହ୍ନିବା ବାକ୍ୟ ଗୁଡ଼ିକ। ତ ଫ୍ରେଣ୍ଡସ୍, ଆମେ ଜାଣୁ ଯେ ପାଷ୍ଟ ଟେନ୍ସକୁ ଚିହ୍ନିବାକୁ ହେଲେ ତାର ଶେଷରେ ଯଦି ଲ, ଲା, ଲି, ଲୁ, ଲେ ଥିବ, ସେଇଟା ପାଷ୍ଟ ଟେନ୍ସରେ ଅଛି ବୋଲି ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ବାକ୍ୟ ଦେଇଛି ଦେଖନ୍ତୁ, ଯଦି ସେମାନେ ବିଦ୍ୟାଳୟକୁ ଯାଇଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଯାଇଥିଲେ, ଲାଷ୍ଟରେ କ'ଣ ଅଛି? ଲେ ଅଛି। କ'ଣ ଅଛି? ଲେ। ଲଲା ଲୁ ଲେ ମଧ୍ୟରେ ଲେ ଅଛି। ତ ଏଇଟା ହେଉଛି ପାଷ୍ଟ ଟେନ୍ସର ବାକ୍ୟ। ଫ୍ରେଣ୍ଡସ୍, ଦ୍ୱିତୀୟ ବାକ୍ୟ କ'ଣ ଦେଇଛି? ମୁଁ ପାଣି ପିଉଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣି ପିଉଥିଲି, ଲାଷ୍ଟରେ କ'ଣ ଅଛି? ଲି ଅଛି। ତ ଏଇଟା ମଧ୍ୟ ପାଷ୍ଟ ଟେନ୍ସରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ତୃତୀୟ ନମ୍ବର ବାକ୍ୟରେ କ'ଣ ଦେଇଛି ଯେ ତୁମେ ଚିଠି ଲେଖିଲ। ଦେଖନ୍ତୁ ଫ୍ରେଣ୍ଡସ୍, ତୁମେ ଚିଠି ଲେଖିଲ, ଲାଷ୍ଟରେ କ'ଣ ଅଛି? ଲ ଅଛି। ତ ଏଇଟା ମଧ୍ୟ କ'ଣ? ଏଇଟା ପାଷ୍ଟ ଟେନ୍ସର ବାକ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଚତୁର୍ଥ ନମ୍ବର ବାକ୍ୟ କ'ଣ ଦେଇଛି? ସେ ପଢ଼ି ଆସୁଥିଲେ। ସେ ପଢ଼ି ଆସୁଥିଲେ, କ'ଣ ହେବ? ଲାଷ୍ଟରେ କ'ଣ ଅଛି? ଲ ଲେ ଅଛି। ତ ଏହା ମଧ୍ୟ ପାଷ୍ଟ ଟେନ୍ସର ବାକ୍ୟ। ତ ଆମେ କ'ଣ ଜାଣିଲେ ଫ୍ରେଣ୍ଡସ୍, ଯେ ଯେଉଁ ବାକ୍ୟର ଶେଷରେ ଲ, ଲା, ଲି, ଲୁ, ଲେ ଥିବ, ସେଇ ବାକ୍ୟ ପାଷ୍ଟ ଟେନ୍ସରେ ଅଛି ବା ପାଷ୍ଟ ଟାଇମ୍ରେ ଅଛି ବୋଲି ଆମେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍? ସୋ ଆସନ୍ତୁ ଆମେ ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟେନ୍ସରେ ଥିବା ବାକ୍ୟ ଗୁଡ଼ିକୁ ଆମେ ଚିହ୍ନିବା। ଫ୍ରେଣ୍ଡସ୍, ଆମେ କ'ଣ ଜାଣିଛେ ଯେ ଫ୍ୟୁଚର ଟେନ୍ସ କେମିତି ଚିହ୍ନିବା? ଯେ ଫ୍ୟୁଚର ଟେନ୍ସ ଜାଣିବା କିପରି? ଯେ ଶେଷରେ ଯଦି ବାକ୍ୟ ଶେଷରେ ବ, ବା, ବି, ବୁ, ବେ ଥିବ, ତ ସେଇ ବାକ୍ୟଟି ଫ୍ୟୁଚର ଟେନ୍ସରେ ଅଛି ବା ଫ୍ୟୁଚର ଟାଇମ୍ରେ ଅଛି ବୋଲି ଆମେ ଜାଣିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ବାକ୍ୟ କ'ଣ ଦେଇଛି? ସେମାନେ ବିଦ୍ୟାଳୟକୁ ଯାଇଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ ବିଦ୍ୟାଳୟକୁ ଯାଇଥିବେ, ଶେଷରେ କ'ଣ ଅଛି? ବେ ଅଛି। କ'ଣ ଅଛି? ବେ। ବ ବା ବି ବୁ ବେର ବେ ଅଛି। ତ ଏହା କ'ଣ? ଫ୍ୟୁଚର ଟେନ୍ସରେ ଅଛି। ଆମେ ଜାଣିଲେ ଏଇ ବାକ୍ୟ ମଧ୍ୟ ଫ୍ୟୁଚର ଟେନ୍ସରେ। ଦ୍ୱିତୀୟ ନମ୍ବର ବାକ୍ୟ କ'ଣ ଦେଇଛି ଫ୍ରେଣ୍ଡସ୍? ମୁଁ ପାଣି ପିଉଥିବି। ମୁଁ ପାଣି ପିଉଥିବି। ଦେଖନ୍ତୁ ଫ୍ରେଣ୍ଡସ୍, ଶେଷରେ କ'ଣ ଅଛି? ବି ଅଛି। କ'ଣ ଅଛି? ବି। ତ ଏହା ମଧ୍ୟ କ'ଣ? ଏହା ମଧ୍ୟ ଫ୍ୟୁଚର ଟେନ୍ସରେ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ଯେ ତୃତୀୟ ନମ୍ବର ବାକ୍ୟ କ'ଣ? ତୁମେ ଚିଠି ଲେଖିବ। ଶେଷରେ କ'ଣ ଅଛି? କେଉଁ ଅକ୍ଷର ଅଛି? ବ ଅକ୍ଷର ଅଛି। ତ ବ ବି ମଧ୍ୟ ଅଛି। ତ ଆମେ ଜାଣିଲେ ଯେ ବ ଅକ୍ଷର ଅଛି ଯେହେତୁ, ତ ଏଇ ବାକ୍ୟ ମଧ୍ୟ ଫ୍ୟୁଚର ଟେନ୍ସରେ ଅଛି। ଫ୍ରେଣ୍ଡସ୍, ଚତୁର୍ଥ ବାକ୍ୟ କ'ଣ ଦେଇଛି? ସେ ପଢ଼ି ଆସୁଥିବ। ସେ ପଢ଼ି ଆସୁଥିବ, କ'ଣ ଦେଇଛି ଯେ ବ, ଶେଷରେ କ'ଣ ଅଛି? ବ ଅଛି। ତ ଏହା ମଧ୍ୟ ଫ୍ୟୁଚର ଟେନ୍ସର ବାକ୍ୟ। ତ ଆମେ କ'ଣ ଜାଣିଲେ ଫ୍ରେଣ୍ଡସ୍, ଯେ ଫ୍ୟୁଚର ଟେନ୍ସରେ ବାକ୍ୟ ଅଛି ବୋଲି ଆମେ ଜାଣିବା କିପରି? ତାର ଶେଷରେ ବ, ବା, ବି, ବୁ, ବେ। ଯଦି ଯେଉଁ ବାକ୍ୟର ଶେଷରେ ଯଦି ବ, ବା, ବି, ବୁ, ବେ ଥିବ, ତାହା ଫ୍ୟୁଚର ଟେନ୍ସରେ ଅଛି ବୋଲି ଆମେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ପ୍ରେଜେଣ୍ଟ ଟେନ୍ସରେ କିପରି ଜାଣିବା? ଯେ ପ୍ରେଜେଣ୍ଟ ଟେନ୍ସରେ ଆମେ ଜାଣିବା କିପରି? ତ ଯେଉଁ ବାକ୍ୟରେ ଯଦି ବ, ବା, ବି, ବୁ, ବେ ଥିବନି ଆଉ ଲଲା ଲିଲୁଲେ ଥିବନି, ତାହା ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ମଧ୍ୟ ଆମେ ଜାଣିବା। ତଥାପି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି ଯେ ଯଦି ଏ, ଅ, ଉ, ନ୍ତି, ଛ, ଛି, ଛୁ ଯଦି ଥାଏ, ତ ତାହା ମଧ୍ୟ ଯେହେତୁ ବ, ବା, ବି, ବୁ, ବେ ନାହିଁ, ତ ତାହା ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ଆମେ ଜାଣିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ ବିଦ୍ୟାଳୟକୁ ଯାଇଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଲାଷ୍ଟରେ କ'ଣ ଲ ଅଛି କି? ଯଦି ଲ ନାହିଁ, ତ ଏହା ପାଷ୍ଟ ଟେନ୍ସରେ ନାହିଁ। ବ ଅଛି କି? ବ ମଧ୍ୟ ନାହିଁ। ତ ଏହା ପାଷ୍ଟ ଏବଂ ଫ୍ୟୁଚରରେ ନାହିଁ। ତ ଏହା କେଉଁ ଟେନ୍ସରେ ବାକ୍ୟ ଏ? ଏହା ହେଉଛି ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍, ଯେହେତୁ ନ୍ତି ଅଛି। ଦେଖନ୍ତୁ, ଦ୍ୱିତୀୟ ନମ୍ବର ବାକ୍ୟ ଦେଇଛି, ମୁଁ ପାଣି ପିଉଅଛି। ଶେଷରେ କ'ଣ ଅଛି ଫ୍ରେଣ୍ଡସ୍? କ'ଣ ଲ ଅଛି? ଲ ଲା ଲି ଲୁ ଲେ ନାହିଁ, ବ ବା ବି ବୁ ବେ ମଧ୍ୟ ନାହିଁ। ତ ଯେହେତୁ ଲ ଲା ଲି ଲୁ ଲେ ବି ନାହିଁ ଆଉ ବ ବା ବି ବୁ ବେ ମଧ୍ୟ ନାହିଁ, ଲ ଲା ଲୁ ଲେ, ଲ ଆଉ ବ ନାହିଁ, ତ ଏହା ଛ ଛି ଅଛି, ତ ସେଥିପାଇଁ ଏହା ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ ତୃତୀୟ ବାକ୍ୟ କ'ଣ? ତୁମେ ଚିଠି ଲେଖ। ଦେଖନ୍ତୁ ଫ୍ରେଣ୍ଡସ୍, ଚିଠି ଲେଖ, ଲାଷ୍ଟରେ କ'ଣ ଅଛି? ଲାଷ୍ଟରେ କ'ଣ ଅଛି? ଖ ଅଛି। କ'ଣ ଲ ଅଛି କି? ଲ ନାହିଁ। ବ ଅଛି କି? ବ ମଧ୍ୟ ନାହିଁ। ତ ଏହା କେଉଁ ଟେନ୍ସର ବାକ୍ୟ? ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଲ ଅଛି କି? ଦେଖ, ସେ ପଢ଼ି ଆସୁଅଛି। କ'ଣ ବ ଅଛି କି? ବ ମଧ୍ୟ ନାହିଁ ଲାଷ୍ଟରେ। ଶେଷରେ କ'ଣ ଲ ଅଛି କି? ଲ ମଧ୍ୟ ନାହିଁ। ତ ଏହା କେଉଁ ଟେନ୍ସର ବାକ୍ୟ? ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍, I Hope ଆପଣମାନେ ବୁଝିପାରୁଛନ୍ତି ଯେ କେଉଁ ବାକ୍ୟ କେଉଁ ଟେନ୍ସରେ ଅଛି ବା କେଉଁ ଟାଇମ୍ର ବାକ୍ୟ କେଉଁଟା। ତ ଫ୍ରେଣ୍ଡସ୍, ଆମେ ଜାଣିଲେ ଯେ ପ୍ରେଜେଣ୍ଟ ଟେନ୍ସର ବାକ୍ୟ ଯଦି ଏ, ଅ, ଉ, ନ୍ତି, ଛ, ଛି, ଛୁ ଥାଏ, ତ ତାହା ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ସୋ ଫ୍ରେଣ୍ଡସ୍, ଆପଣମାନେ I Hope ବୁଝିପାରିଲେ ଯେ ପ୍ରେଜେଣ୍ଟ ଟେନ୍ସର ବାକ୍ୟ କେଉଁଟା, ପାଷ୍ଟ ଟେନ୍ସର ବାକ୍ୟ କେଉଁଟା ଏବଂ ଫ୍ୟୁଚର ଟେନ୍ସର ବାକ୍ୟ କେଉଁଟା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ହୋମ୍ ଟାସ୍କ ଦିଆଯାଉଛି ଯେ ଆପଣମାନେ ଯଦି ବୁଝିପାରିଛନ୍ତି, ତ ହୋମ୍ ଟାସ୍କରେ ଏଇ ଯେଉଁ ତିନୋଟି ବାକ୍ୟ କେଉଁ ବାକ୍ୟ କେଉଁ ଟେନ୍ସରେ ଅଛି, ତାହା ମୋତେ ଲେଖିକି କମେଣ୍ଟରେ ବତାଇବେ। ଠିକ୍ ଅଛି ଫ୍ରେଣ୍ଡସ୍? ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching, friends. Take care. Bye.